ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆମେ ଏହା ପୂର୍ବରୁ ଅର୍ଥନୈତିକ ବିଜ୍ଞାନ, ଅର୍ଥନୈତିକ ଯେଉଁ ରହିଛି ଆମର ଭୂଗୋଳରେ ଯେଉଁ ଅର୍ଥନୀତି ରହିଛି, ତାହାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଥିଲୁ। ପ୍ରଥମ ଅଧ୍ୟାୟକୁ ଆମେ ଆଲୋଚନା କରି ଆମେ ଦ୍ୱିତୀୟ ଅଧ୍ୟାୟର ଯେଉଁ ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ପାଠକୁ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ଦ୍ୱିତୀୟ ପାଠକୁ ଏଠାରେ ଆଲୋଚନା କରିବା, ଯେଉଁଟାକି ଖାଉଟି ସଚେତନତା। ତା ବିଷୟର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ମନେ ରଖିଥାଅ, ପ୍ରଶ୍ନ ଉତ୍ତର ଅଭ୍ୟାସ ଯେଉଁ ରହିଛି ତୁମର ବହିର, ତାହାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ଯେଉଁମାନେ ବି ପୂର୍ବ ଭିଡ଼ିଓକୁ ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଖୋଜିନିଅ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଯଦି ତୁମମାନଙ୍କୁ ଦେଖିବା ପାଇଁ ଇଚ୍ଛୁକ, ତାହେଲେ ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ନିହାତି ଭାବରେ ଦେଖିପାରିବ। ତ ଚାଲ ଆମେ ଆରମ୍ଭ କରିବା ଏହାର ପ୍ରଶ୍ନ ଉତ୍ତରକୁ। ସ୍କ୍ରିନ୍ରେ ପିଲାମାନେ ଦେଖିପାରୁଥିବ ଯେ ତୁମମାନଙ୍କ ଫାର୍ଷ୍ଟ ପ୍ରଶ୍ନ ରହିଛି, ଖାଉଟି ସଚେତନତା କହିଲେ କ'ଣ ବୁଝ? ତାହେଲେ ଖାଉଟି ସଚେତନତା କ'ଣ ନା, ଦ୍ରବ୍ୟ ଓ ସେବା କ୍ରୟ କରିବା ସମୟରେ ଦ୍ରବ୍ୟଗୁଡ଼ିକର ଗୁଣ, ମାନ, ସ୍ଥାୟିତ୍ୱ, ଉପଯୁକ୍ତ ଦେୟ, ରସିଦ ମାଗିବା ଆଦି ବିଷୟରେ ଖାଉଟିମାନଙ୍କୁ ସଚେତନତା କରିବା ଖାଉଟି ସଚେତନତା କୁହାଯାଏ। ତାହେଲେ ଲୋକମାନେ ଠିକ୍ ଭାବରେ ସେମାନଙ୍କ ଗୁଣ, ମାନ, ସ୍ଥାୟିତ୍ୱ, ଯାହା ସବୁ ଜିନିଷ ସେମାନେ କିଣୁଛନ୍ତି ତାର ସ୍ଥାୟିତ୍ୱ ଆଉ ଉପଯୁକ୍ତ ଦେୟ ଆଉ ରସିଦ ମାଗିବା ନିହାତି ଭାବରେ ଦରକାର। ତ ତାହାକୁ ଜଣାଇବା ପାଇଁ ଖାଉଟି ସଚେତନତା କୁହାଯାଇଥାଏ। ଶୋଷଣରୁ ମୁକ୍ତ ହେବା ପାଇଁ ଖାଉଟିମାନେ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରିଥାନ୍ତି। ଖ ନମ୍ବର କ୍ୱେଶ୍ଚନ୍ କହିଲା, ଖାଉଟି ସଚେତନତାର କ'ଣ ଆବଶ୍ୟକ ରହିଛି? ତାହେଲେ ଖାଉଟି ସଚେତନତା କାହିଁକି ଦରକାର ନା, ନିମ୍ନଲିଖିତ କାରଣ ଦେଇଛି ତଳେ ତଳେ ନା, ନିମ୍ନମାନର ବା ନକଲି ଦ୍ରବ୍ୟ ନ କିଣିବା, ସଠିକ୍ ଓଜନର ଦ୍ରବ୍ୟ ପାଇପାରିବା, ଆଉ ନିର୍ଦ୍ଧାରିତ ଦରଠାରୁ ଅଧିକ ଦର ନ ଦେବା, ଦ୍ରବ୍ୟଗୁଡ଼ିକର ଗୁଣ, ମାନ, ସ୍ଥାୟିତ୍ୱ ପ୍ରତି ଧ୍ୟାନ ଦେବା, ଆଉ ବ୍ୟକ୍ତି ପରିବର୍ତ୍ତୀ କାଳରେ ସେ ସେବା ପାଇବା। ଠିକ୍ ଅଛି, ଏପରି ଭାବରେ ତାର ଖାଉଟି ସଚେତନତାର ଆବଶ୍ୟକତା ରହିଅଛି। ତାପରେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କହିଛି, ଖାଉଟି ଶୋଷିତ ହେବାର କାରଣ ଗୁଡ଼ିକ କ'ଣ? ତାହେଲେ ଖାଉଟି ଶୋଷିତ ହେବାର କାରଣ ଗୁଡ଼ିକ କ'ଣ ନା, ସ୍ୱଳ୍ପ ସ୍ୱାକ୍ଷରତା, ଯେଉଁମାନେ ଲେଖାପଢ଼ା କମ୍ ଜାଣିଛନ୍ତି, ସୀମିତ ତଥ୍ୟ, ତଥ୍ୟ ବିଷୟରେ ବେଶୀ ଜାଣିନଥିବେ ଯେଉଁମାନେ, ଆଉ ସୀମିତ ପ୍ରତିଯୋଗିତା ଆଉ ସୀମିତ ଯୋଗାଣ। ତାହେଲେ ଏଇସବୁ ରହିଛି ତାର ଖାଉଟି ଶୋଷିତ ହେବାର କାରଣ। ସରକାର ଖାଉଟିମାନଙ୍କୁ ସୁରକ୍ଷା ପାଇଁ କି କି କାର୍ଯ୍ୟ କରିଥାନ୍ତି? ତାହେଲେ ଖାଉଟି ସୁରକ୍ଷା ପାଇଁ ସରକାର ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରରେ ତ୍ରିସ୍ତରୀୟ ସଂସ୍ଥା, ଖାଉଟି ବିବାଦୀୟ ପ୍ରତିଧାନ ସଂସ୍ଥା ସ୍ଥାପନ କରିଛନ୍ତି। ଏଠାରେ ଖାଉଟିମାନେ ନିଜର ଅଭିଯୋଗ ଦାଖଲ କରିପାରିବେ। ଏହି ସଂସ୍ଥା ଖାଉଟିମାନଙ୍କ ବିଭିନ୍ନ ଅଭିଯୋଗ ଉପରେ 3 ମାସ ମଧ୍ୟରେ ଶୁଣାଣି ହେବା ବ୍ୟବସ୍ଥା ଅଛି। ଜାତୀୟ ଖାଉଟି କମିଶନ, ରାଜ୍ୟ ଖାଉଟି କମିଶନ, ଜିଲ୍ଲା ବିଚାର ମଞ୍ଚ ଏହି ସଂସ୍ଥା ବା ଅଦାଲତ ଗୁଡ଼ିକରେ କାର୍ଯ୍ୟରତ। ତାପରେ ଏଠି ଆମେ ବି ଫରେ ଟିକେ ଲେଖିଦେବା ଯେ 1986 ମସିହା ଡିସେମ୍ବର 24 ତାରିଖରେ ଆମ ଦେଶରେ ପାର୍ଲାମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ସ୍ୱୀକୃତି ଲାଭ କରିଥିଲା। ଏହାଛଡ଼ା କେନ୍ଦ୍ର ସରକାର ତିନି ପ୍ରକାର ଉପାୟ ଯଥା ଖାଉଟି ସୁରକ୍ଷା ଆଇନ ପ୍ରଣୟନ, ଆଇନ ପ୍ରୟୋଗ ଓ ଶିଳ୍ପ ବିକାଶ କ୍ଷେତ୍ରରେ ନୂତନ କାରିଗରୀ ନିୟମ ଅନୁସରଣ କରିଛନ୍ତି। ଉତ୍ପାଦିତ ଦ୍ରବ୍ୟ ଉପରେ ଗୁଣମାନର ମୋହର ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଠିକ୍ ଅଛି। ଓ ନମ୍ବର କ୍ୱେଶ୍ଚନ୍ ଦେଖ। ଓ ନମ୍ବର କହିଛି, ନକଲି ବା ଦହରା ସାମଗ୍ରୀ କହିଲେ କ'ଣ ବୁଝ? ଦ୍ରବ୍ୟ କ୍ରୟ କରିବା ସମୟରେ ସଠିକ୍ ଗୁଣ ବିଶିଷ୍ଟର ଦ୍ରବ୍ୟର ମୂଲ୍ୟ ଦେଇ କମ୍ ମାନର ଉପଲବ୍ଧି ହେଉଥିବା ଦ୍ରବ୍ୟଗୁଡ଼ିକୁ ନକଲି ଦ୍ରବ୍ୟ ବା ଦ୍ରବ୍ୟ କୁହାଯାଏ। ଖାଉଟି ବିବାଦୀୟ ପ୍ରତିବାଦ, ଏଇଟା ଦେଖ, 6 ନମ୍ବର କ୍ୱେଶ୍ଚନ୍, ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥାର କାର୍ଯ୍ୟ କ'ଣ? ତାହେଲେ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ଖାଉଟିମାନଙ୍କର ବିଭିନ୍ନ ଅଭିଯୋଗ ଉପରେ ସେମାନଙ୍କର ମତାମତ 3 ମାସ ମଧ୍ୟରେ ଦେଇଥାନ୍ତି। ଖାଉଟିମାନଙ୍କ ଅଧିକାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଠିକ୍ ଅଛି। 2 ନମ୍ବର କହିଲା ସଂକ୍ଷିପ୍ତ ଟିପ୍ପଣୀ। ସୀମିତ ଫାଷ୍ଟ ପ୍ରଥମେ କହିଛି କ ନମ୍ବରରେ ସୀମିତ ପ୍ରତିଯୋଗିତା ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତାହେଲେ ସାଧାରଣ ବିକାଶୋନ୍ମୁଖୀ ଦେଶମାନଙ୍କ ବିଭିନ୍ନ ଦ୍ରବ୍ୟ ଉତ୍ପାଦନରେ ତାହେଲେ ଅଳ୍ପ ସଂଖ୍ୟା ଉତ୍ପାଦନକାରୀ ରହିଥାନ୍ତି। ତେଣୁ ଦ୍ରବ୍ୟ ଉତ୍ପାଦନ ଗୁଣ, ଜିନିଷର ଦର ନିର୍ଦ୍ଧାରଣରେ ବ୍ୟବସାୟୀମାନେ କ୍ଷମତାଶାଳୀ ହୋଇଥାନ୍ତି। ଦ୍ରବ୍ୟ ଯୋଗାଣ ଓ ଦର ନିର୍ଦ୍ଧାରଣ ଉତ୍ପାଦନକାରୀମାନଙ୍କର ଏକଚାଟିଆ ବ୍ୟବସ୍ଥା ଦେଖାଯାଇଥାଏ। ଏହି ସୀମିତ ପ୍ରତିଯୋଗିତା ଖାଉଟି ଶୋଷଣ କାରଣ ହୋଇଥାଏ। ହେଲା। ଖ ନମ୍ବର କ୍ୱେଶ୍ଚନ୍ କହିଛି, ଖ ନମ୍ବର ଦେଖ, ସଂକ୍ଷିପ୍ତ ଟିପ୍ପଣୀ କାହା ବିଷୟରେ କହିଛି ନା ଖାଉଟି ଅଦାଲତ। ଆମ ଦେଶରେ ତ୍ରିସ୍ତରୀୟ ଖାଉଟି ଅଦାଲତ ସ୍ଥାପନ କରାଯାଇଛି। ତାହେଲେ ତ୍ରିସ୍ତରୀୟ ଖାଉଟି ଅଦାଲତ ତାହେଲେ ରହିଅଛି। ତାହେଲେ ଏଗୁଡ଼ିକ ଜାତୀୟ ସ୍ତରରେ ଜାତୀୟ ଖାଉଟି କମିଶନ, ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି କମିଶନ ଓ ଜିଲ୍ଲା ସ୍ତରରେ ଜିଲ୍ଲା ବିଚାର ମଞ୍ଚ ବୋଲି କୁହାଯାଏ। ତାହେଲେ କେଉଁଠାରେ କ'ଣ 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 କୁହାଯାଏ, ସେଟାକୁ ବି ମୁଁ କହିଦେଲି। ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖ, ଖାଉଟି ସୁରକ୍ଷା ଆଇନ, ତା ବିଷୟରେ ମଧ୍ୟ ଲେଖିବା। ଖାଉଟି ସୁରକ୍ଷା ନିମନ୍ତେ ସରକାର ତିନୋଟି ଆଇନ ପ୍ରଣୟନ କରିଛନ୍ତି। ତାହେଲେ ତିନୋଟି ସେ ଆଇନ ଗୁଡ଼ିକ ମଧ୍ୟରେ ବିଷୟରେ ଲେଖିଦେବା ଟିକେ। ଖାଉଟି ସୁରକ୍ଷା ଆଇନ, ଆଇନ ପ୍ରୟୋଗ, ଶିଳ୍ପ ବିକାଶ କ୍ଷେତ୍ରରେ କାରିଗରୀ ନିୟମ ଅନୁସରଣ। ଏହି ଆଇନ ଭାରତ ସରକାର ଦ୍ୱାରା ପ୍ରଣୀତ ହୋଇଥାଏ।
ଘ ନମ୍ବର କହିଲା ମିଥ୍ୟା ଓ ଅସମ୍ପୂର୍ଣ୍ଣ ତଥ୍ୟ। ତାହେଲେ ମିଥ୍ୟା ଓ ଅସମ୍ପୂର୍ଣ୍ଣ ତଥ୍ୟ କ'ଣ ନା ଉତ୍ପାଦନକାରୀ ଏବଂ ବିକ୍ରେତାମାନେ ସେମାନଙ୍କର ଦ୍ରବ୍ୟର ବିକ୍ରି ନିମନ୍ତେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ ସେହି ଦ୍ରବ୍ୟ ସମ୍ପର୍କୀୟ ବିଜ୍ଞାପନ ପ୍ରସାର କରିଥାନ୍ତି। ଏହି ବିଜ୍ଞାପନ ପରେ କେତେକ ଉତ୍ପାଦନକାରୀ ଓ ବିକ୍ରେତା ଦ୍ରବ୍ୟ ସମ୍ପର୍କରେ ମିଥ୍ୟା କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାନ୍ତି। ଏହିସବୁ ବିଜ୍ଞାପନରେ ଉତ୍ପାଦିତ ଦ୍ରବ୍ୟର ଗୁଣମାନ, ବିଶ୍ୱସନୀୟତା, ନିରାପତ୍ତା ଏବଂ ବ୍ୟବହାର ସମୟ ସୀମା ବିଷୟରେ ସଠିକ୍ ସୂଚନା ଦିଆଯାଇଥାଏ, ଯାହାଦ୍ୱାରା ଏହାକୁ କ୍ରୟ କରି ଖାଉଟିମାନେ ନିଜର ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ବିପନ୍ନ କରିଥାନ୍ତି। ବିପନ୍ନ କହିଲେ ମାନେ ବିପଦରେ ପକାଇଥାନ୍ତି। ଠିକ୍ ଅଛି। ଏହିପରି ଭାବରେ ତା'ର ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ିକ ଆମର ଥିଲା, ସରିଗଲା। ବର୍ତ୍ତମାନ ଆମେ ପାର୍ଥକ୍ୟ ଲେଖିବା। ଅର୍ଥନୀତି ବିଜ୍ଞାନରେ ମନେ ରଖୁଥିବ, ସବୁବେଳେ ପାର୍ଥକ୍ୟ ବେଶୀ ପଡ଼ିଥାଏ। ତ ତୁମେମାନେ ଅର୍ଥନୀତି ବିଜ୍ଞାନ ଯଦି ପଢ଼ୁଛ, ତୁମେମାନେ ବେଶୀ ପାର୍ଥକ୍ୟରେ ହିଁ ଧ୍ୟାନ ଦିଅ। ଠିକ୍ ଅଛି। ନିମ୍ନମାନର ଦ୍ରବ୍ୟ, ଅପମିଶ୍ରିତ ଦ୍ରବ୍ୟ। ତାହେଲେ ଏହା ବିଷୟରେ ଆମେ ଲେଖିବା। ଫାର୍ଷ୍ଟ ଲେଖିବା ଆମେ ନିମ୍ନମାନର ଦ୍ରବ୍ୟ। ତା ବିଷୟରେ ଆମେ କ'ଣ ଲେଖିବା ନା ବଜାରରେ ମିଳୁଥିବା ଦ୍ରବ୍ୟଗୁଡ଼ିକ ଅନେକ ସମୟରେ କମ୍ ମାନର ହୋଇଥାଏ। ଯେଉଁ ଜିନିଷ ଗୁଡ଼ିକ ମିଳିଥାଏ, ବହୁତ କମ୍ ହୋଇଥାଏ। ଖାଉଟି ଦ୍ରବ୍ୟ କ୍ରୟ କଲାବେଳେ ଅଜ୍ଞତା ବଶତଃ ଏହି ନିମ୍ନମାନର ଦ୍ରବ୍ୟ କିଣି ଉକ୍ତ ଦ୍ରବ୍ୟରୁ କିଛି ଉପକାର ପାଇନଥାଏ, ମାତ୍ର ସଠିକ୍ ଗୁଣ ବିଶିଷ୍ଟ ଦ୍ରବ୍ୟର ଆକଳନ ମୂଲ୍ୟ ଦେଇଥାଏ। ତାପରେ ଅପମିଶ୍ରିତ ଦ୍ରବ୍ୟ ବିଷୟରେ ଲେଖିବା। ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟମାନଙ୍କରେ ଅନ୍ୟାନ୍ୟ ଦ୍ରବ୍ୟ ମିଶ୍ରଣ କରି ବିକ୍ରି କରାଯାଏ, ସେହିଭଳି ଦ୍ରବ୍ୟଗୁଡ଼ିକୁ ଅପମିଶ୍ରିତ ଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଚାଉଳରେ ଗଡ଼ି, ପେଟ୍ରୋଲରେ କିରୋସିନି ଆଉ ଚିନିରେ ବାଲି ପ୍ରଭୃତି ମିଶାଇ ଅପମିଶ୍ରିତ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ଏପରି ଭାବରେ ତା'ର ପାର୍ଥକ୍ୟ ସରିଲା। ବର୍ତ୍ତମାନ ଆମେ ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ ବିଷୟରେ ତା'ର ପାର୍ଥକ୍ୟ ଲେଖିବା। ବର୍ତ୍ତମାନ ଫାର୍ଷ୍ଟ ଆମେ ଲେଖିବା ଖାଉଟି ଅଧିକାର ବିଷୟରେ, ତା'ର ଲେଖିବା ଟିକେ ବିଷୟରେ ପାର୍ଥକ୍ୟରେ ନା ଭାରତୀୟ ଆଇନରେ ଖାଉଟି ଅଧିକାର ବଳରେ ବଜାରରେ ମିଳୁଥିବା ବିଭିନ୍ନ ଦ୍ରବ୍ୟ ଓ ସେବାର ଗୁଣ, ସାମର୍ଥ୍ୟ, ବିଶୁଦ୍ଧତା, ଦର ଇତ୍ୟାଦିର ସଠିକ୍ ତଥ୍ୟ, ବଜାରରେ ପସନ୍ଦ ମୁତାବକ ଦ୍ରବ୍ୟ ଓ ସେବା କ୍ରୟ, ଖାଉଟି ଅଭିଯୋଗ ଶୁଣାଣି ଓ ସଠିକ୍ ବିଚାର ଆଦିର ସୁବିଧା ପାଇବାରେ ଖାଉଟି ଅଧିକାର କୁହାଯାଏ। ତାପରେ ଆମେ ଲେଖିବା ଖାଉଟି କର୍ତ୍ତବ୍ୟ ବିଷୟରେ ଲେଖିବା। କ'ଣ ନା ଖାଉଟି ଅଧିକାର ଗୁଡ଼ିକ ବିଷୟରେ ସଚେତନତା ହେବା ପରେ ସେମାନଙ୍କ ବିଭିନ୍ନ କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ ହେବାକୁ କର୍ତ୍ତବ୍ୟ କୁହାଯାଏ। କୌଣସି ଦ୍ରବ୍ୟ ଓ ସେବା କ୍ରୟ ସମୟରେ ସେଗୁଡ଼ିକ ଗୁଣ, ମାନ, ସ୍ଥାୟିତ୍ୱ ଇତ୍ୟାଦି ସଚେତନତା କରିବା ଖାଉଟି କର୍ତ୍ତବ୍ୟର ଅନ୍ତର୍ଭୁକ୍ତ। ପ୍ରତ୍ୟେକ ଦ୍ରବ୍ୟ ଓ ସେବାର କ୍ରୟ କରିବା ସମୟରେ ଉପଯୁକ୍ତ ଦେୟ ଦେଇ, ଦେୟ କହିଲେ ମାନେ ଟଙ୍କା ପଇସା ଦେଇ, ତା ପରିବର୍ତ୍ତେ ରସିଦ ମାଗିବା ଖାଉଟି ପ୍ରଧାନ କର୍ତ୍ତବ୍ୟ। ତାହେଲେ ଯେତେ ସବୁ ବି ଯେଉଁ ଖାଉଟିମାନେ ଅଛନ୍ତି, ଖାଉଟିମାନେ କେଉଁମାନେ? ଆମେମାନେ ଯେଉଁମାନେ କିଣୁଛୁ, ତ ସେଇମାନଙ୍କୁ ରସିଦ ମାଗିବା ନିହାତି ବୋଲି ଆବଶ୍ୟକ ବୋଲି କୁହାଯାଉଛି। ଠିକ୍ ଅଛି। ତ ନେକ୍ସଟ ତୁମର 4 ନମ୍ବରରେ କିଛି ସର୍ଟ କ୍ୱେଶ୍ଚନ୍ ଦିଆହେଇଛି, ତାର ଆନ୍ସର୍ ମଧ୍ୟ ତଳେ ଦିଆହେଇଛି। ତୁମେ ଚାହିଁଲେ ଏହାକୁ ଦେଖିପାରିବ, ନହେଲେ ତୁମେମାନେ ଶୁଣ ମୁଁ କ'ଣ କ'ଣ କହୁଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟି ଅଧିକାର ସମ୍ବନ୍ଧୀୟ ଇସ୍ତାହାର ଡେସ୍ ମସିହାରେ ପ୍ରକାଶିତ ହୋଇଥିଲା। ତାହେଲେ ମନେ ରଖିବ, 1962 ମସିହାରେ। ତଳେ ବି ଲେଖା ହେଇଛି ଆନ୍ସର୍, ଦେଖିପାରୁଥିବ। ପ୍ରତିବର୍ଷ ଡେସ୍ ଦିନକୁ ବିଶ୍ୱ ଖାଉଟି ଦିବସ ରୂପରେ ପାଳନ କରାଯାଏ। ତାହେଲେ ମନେ ରଖିଥିବ, ମାର୍ଚ୍ଚ 15 ତାରିଖକୁ ତାହେଲେ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ। ତାପରେ ଗ ନମ୍ବର କହିଲା, ଭାରତରେ ଡେସ୍ ମସିହାରେ ଖାଉଟି ସୁରକ୍ଷା ଆଇନ ପାର୍ଲାମେଣ୍ଟ ସ୍ୱୀକୃତ ଦେଇ ପାଇଥିଲା ନା ଗ ନମ୍ବର ହେଉଛି 1986 ମସିହାରେ। ନେକ୍ସଟ କହିଲା ଲାଷ୍ଟ କ୍ୱେଶ୍ଚନ୍, ଜିଲ୍ଲା ସ୍ତରୀୟ ଖାଉଟି ଅଦାଲତକୁ ଡେସ୍ କୁହାଯାଏ। ତାହେଲେ ଜିଲ୍ଲା ବିଚାର ମଞ୍ଚ କୁହାଯାଏ, ଜିଲ୍ଲା ସ୍ତରୀୟ ଯେଉଁଟା ରହିଥାଏ। ଠିକ୍ ଅଛି। ତାହେଲେ ଏହିପରି ଭାବରେ ଏହାର ବିଷୟଟି ଥିଲା। ଏ ବିଷୟଟି ମଧ୍ୟ ଆମର ସରିଲା ଦ୍ୱିତୀୟ ପାଠ। ତାପରେ ନେକ୍ସଟ ଆମେ ତୃତୀୟ ପାଠକୁ ଏହା ପର ଭିଡ଼ିଓରେ ଦେଖିବା କ'ଣ କ'ଣ ରହିଛି। ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓଟିକୁ ଯଦି ତୁମେମାନେ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ। ଆଉ ଯେପରି ଭାବରେ ମୁଁ କହିଥିଲି ତୁମମାନଙ୍କୁ ଯେ ତୁମର ଛୋଟ ବଡ଼ ଯେ ବି ଭଉଣୀ ଅଛନ୍ତି, ସେମାନଙ୍କୁ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ କୁହ, କାରଣ ଏଇ ଚ୍ୟାନେଲଟି ତୁମମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ, କାରଣ ଏଠାରେ ତୁମର ସମସ୍ତ ବହିର ପ୍ରଶ୍ନ ଉତ୍ତରକୁ ଆଲୋଚନା କରାଯାଉଛି। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଧନ୍ୟବାଦ।